ଏ ଦୁନିଆରେ ସମୟ ସହ ବଦଳିଯାଏ ଅନେକ କିଛି। ସେ ଚଳଣି ହେଉ କି ପରମ୍ପରା ଅବା ଆମେ ବ୍ୟବହାର କରୁଥିବା ଜିନିଷପତ୍ର। ମଣିଷ ତାର ଆବଶ୍ୟକତା ଅନୁସାରେ ବ୍ୟବହାର କରୁଥିବା ଜିନିଷପତ୍ରର ମଧ୍ୟ ଆଧୁନିକରଣ କରିଦିଏ, ଆଉ ପୁରୁଣା ଜିନିଷ ହୋଇଯାଏ ଅଲୋଡ଼ା। ତଥାପି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରଥମ ପସନ୍ଦ ହେଉଛି ପୁରୁଣା ପ୍ରଥା। କାରଣ ପୂର୍ବକାଳରେ ଏସବୁର ଗୁରୁତ୍ୱ ଥିଲା ସତ, ତା ସହିତ ରହିଥିଲା ଅନେକ ବୈଜ୍ଞାନିକ କାରଣ, ଯାହା ଆମେ ଜାଣିନାହୁଁ। ସେହି କ୍ରମରେ ଆଜି ଆମେ ଏହି ରିପୋର୍ଟରେ ଦେଖିବା ଲୋପ ପାଇ ଆସୁଥିବା ଚାଉଳ ପୁଡୁଗ ଓ ଧାନ କୁଟା ଢିଙ୍କି। ଏବେ ବି ଏସବୁ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ। ତେବେ ଏସବୁ ବ୍ୟବହାର ପଛରେ କ'ଣ ରହିଛି ପ୍ରକୃତ କାରଣ ଓ ଆଜିକାଲି କାହିଁକି ଏହା ଲୋପ ପାଇବାକୁ ବସିଲାଣି, ଏସବୁ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ପୁଡୁଗ ଇଏ ଏମିତି ଏକ ଜିନିଷ ଯାହା ବର୍ଷ ବର୍ଷ ଧରି ଅମଳ ଶସ୍ୟକୁ ସାଇତି ରଖେ। ଗାଁର ଚାଷୀମାନେ ଅମଳ ଧାନ, ଚାଉଳ, ମୁଗ ଓ ବିରି ଶସ୍ୟକୁ ବର୍ଷ ବର୍ଷ ଧରି ସାଇତି ରଖିଥାନ୍ତି। ଅତୀତରେ ଯେଉଁ ଚାଷୀ ପରିବାରରେ ଯେତେ ଅଧିକ ପୁଡୁଗ ରହୁଥିଲା, ସେହି ଚାଷୀ ସେତିକି ପ୍ରଭାବଶାଳୀ ଓ ଧନୀ ବୋଲି ବିବେଚନା କରାଯାଉଥିଲା। ଝିଅ ବାହାଘର ହେଲେ ବରଘରକୁ ଚାଉଳ ଓ ମୁଗ ପୁଡୁଗ ଉପହାର ସ୍ୱରୂପ ଦିଆଯାଉଥିଲା। ଭୋଜି କିମ୍ବା ପର୍ବପର୍ବାଣୀରେ ପୁଡୁଗ ଚାଉଳ ଓ ମୁଗ ଡାଲିର ଚାହିଦା ଅଧିକ ରହୁଥିଲା। କାଳକ୍ରମେ ଏହି ପୁଡୁଗର ଆବଶ୍ୟକତା କମିଆସିଲା, ତେଣୁ ଧୀରେ ଧୀରେ ବନ୍ଦ ହୋଇଗଲା ଏହାର ତିଆରି। ଏବେ କାଁ ଭାଁ ଦେଖିବାକୁ ମିଳୁଛି ଏହି ପୁଡୁଗ।
ଆମର ସାତ ପାଟର ଢିଙ୍କି ଆମର ଶାଶୁ ଶ୍ୱଶୁର ଅମଳରୁ ଏସବୁ ଜିନିଷ ଗଠିତ ହେଇଛି ଆଉ ଏବେ ବି ମଧ୍ୟ ଚାଲିଛି। ଆଜିକାଲି ଏକ କଳ କାରଖାନା, ଏ ଗ୍ରାଇଣ୍ଡର ଥାଇକିରି ମଧ୍ୟ ହେଲେ ବି ମଧ୍ୟ ଆମ ଘରେ ବ୍ୟବହାର ହେଉଛି। ନଡ଼ା ପର୍ବପର୍ବାଣିରେ ଚୁନା, ଜାଇ, ଚାଉଳ ଏସବୁ ବ୍ୟବହାର କରି ଆମେ କରାଯାଉଛୁ। ମିଲ୍ ଅପେକ୍ଷା ଢିଙ୍କି କୁଟା ଚାଉଳଟା ଖାଇବା ପାଇଁ ଭଲ ଲାଗେ, ଶାନ୍ତି ଲାଗେ, ସବୁ କିଛି ଖୁସି ଲାଗେ। ଆଜିକାଲି ଯେଉଁ ନୂଆ ବୋହୂମାନେ ଆସୁଛନ୍ତି, ଢିଙ୍କି ପରମ୍ପରାଟାକୁ କେମିତି ଗ୍ରହଣ କରୁଛି, ଯାହାର ଖୁସି ହେଲା ସିଏ କରୁଛନ୍ତି, ଆଉ ଯାହାର ନହେଲା ସିଏ ଗ୍ରାଇଣ୍ଡର ଚଲାଉଛନ୍ତି, ଆଉ ନହେଲେ ମିଲିକି ଯାଉଛନ୍ତି, କାରବାର କରିକିରି ତାଙ୍କ ଘରେ ଚଳାଉଛନ୍ତି। ଆଉ
ବର୍ତ୍ତମାନ ଯେଉଁ ଚାଉଳ ଖାଉଛନ୍ତି ଲୋକ, ମିଲ୍ର ଚାଉଳ, ଲୋକ ଜାଣୁନାହାନ୍ତି। କ'ଣ ଜାଣୁନାହାନ୍ତି ନା, ଏଇଠି ଡିଭିଟାମାଇଜଡ, ଭିଟାମିନ୍ ଶୂନ୍ୟ, ଡିଭାଇଟାଲାଇଜଡ, ବଳ ଶୂନ୍ୟ, ଆଉ ଡି ମିନେରାଲାଇଜଡ, କୌଣସି ପ୍ରକାର ମିନେରାଲ ବି ନାହିଁ, ଲବଣ, କ୍ୟାଲସିୟମ୍, ଫସଫରସ୍ ଏଭଳିଆ ସବୁ କିଛି ନାହିଁ। କିନ୍ତୁ ଢିଙ୍କି କୁଟା ଚାଉଳରେ ସବୁ ଯାକ ରହେ ଆଜ୍ଞା। ପୁଡ଼ୁଗ ବାନ୍ଧିଦେଲା ଧାନରେ କି ଚାଉଳରେ କିମ୍ବା ମୁଗରେ ଆଉ ପୋକ ଲାଗେନି। ଏଇଟା ହେଉଛି ବିଶେଷତ୍ୱ। ଏଥିଦ୍ୱାରା ଲୋକେ ବହୁତ ଉପକୃତ ହୁଅନ୍ତି ଆଉ ବର୍ଷ ବର୍ଷ ଧରି ରଖନ୍ତି। ପୁଡ଼ୁଗ ବାନ୍ଧିବାକୁ ପାଳ ବି ନାହିଁ। ଯେଉଁ ମେସିନ୍ରେ ଧାନ ମଳା ମେସିନ୍ ଅଛି, ସେ ମେସିନ୍ରେ ପାଳ ଯାକ ସବୁ ଗୁଣ୍ଡ ଗୁଣ୍ଡ ହେଇଯାଉଛି। ଯେଉଁ ପାଳକୁ ଗୋଡ଼ ବଳଦ ସାହାଯ୍ୟରେ ମନ୍ଥାଯିବ, ସେ ପାଳ ହିଁ ପୁଡ଼ୁଗ ହେବ।
ଆମେ ଶୁଣିଥିଲୁ ଢିଙ୍କି ବିଷୟରେ ବହୁତ କିଛି, କିନ୍ତୁ ଦେଖିନଥିଲୁ। ଆସିଲା ପରେ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ କରିବା ପାଇଁ କଷ୍ଟ, କିନ୍ତୁ ସେଥିରେ ଯେଉଁ ଆମେ ପାଉଛୁ ସବୁ ଆମ ସ୍ୱାସ୍ଥ୍ୟ ପ୍ରତି ଉପଯୋଗିତା, ଆଉ ବହୁତ କିଛି, ଦେହ ବି ଭଲ ରହେ, ଖାଇବା ପାଇଁ ଭଲ ଲାଗେ, ତାର ଟେଷ୍ଟ, ବହୁତ କିଛି ମାନ୍ୟତା ରହିଛି ତା ବିଷୟରେ। କିନ୍ତୁ ମୋତେ ଭାରି ଭଲ ଲାଗେ। ଆଉ ଆମେ ଆଗକୁ ବି ସେୟା ବଜାୟ ରଖିବୁ। ଆମର ପରମ୍ପରା ଆଗରୁ ଅଛି। ମୋ ଶାଶୁ, ମୋ ଶାଶୁଙ୍କ ଆଗରୁ ବି ବହୁତ କିଛି ଅଛି, ସେ ବହୁତ ମାନି ଆସୁଛନ୍ତି। ଆମେ ବି ସେୟାକୁ ରଖିବୁ ଆଗ ପର୍ଯ୍ୟନ୍ତ।
ସେହିଭଳି ଗ୍ରାମାଞ୍ଚଳରେ ଆଗରୁ ଘରେ ଘରେ ଢିଙ୍କିର ବ୍ୟବହାର ରହିଥିଲା। ଅମଳ ଶସ୍ୟ, ବିଶେଷ କରି ଧାନକୁ ଢିଙ୍କିରେ କୁଟି ସେଥିରୁ ଚାଉଳ ବାହାର କରି ତାକୁ ବ୍ୟବହାର କରାଯାଉଥିଲା। ଚାଉଳ ଚୁନାଠାରୁ ଆରମ୍ଭ କରି ହଳଦୀ ଆଦି ଗୁଣ୍ଡ ହେଉଥିଲା ଏହି ଢିଙ୍କିରେ। ବିବାହ, ବ୍ରତ, ପୂଜା ପାର୍ବଣରେ ଢିଙ୍କି କୁଟା ଅନୁକୂଳ କରାଯାଉଥିଲା। ତେବେ ଧାନ ମେସିନ୍ ଆସିଯିବା ପରେ ଗ୍ରାମାଞ୍ଚଳ ଦୃଶ୍ୟପଟରୁ ହଜିଗଲା ଢିଙ୍କି। ଏବେ ହାତ ଗଣତି କିଛି ଚାଷୀଙ୍କ ଘରେ ହିଁ ସ୍ମୃତି ଭାବେ ରହିଛି ଏହି ଢିଙ୍କି। ପୁଡ଼ୁଗରେ ଶସ୍ୟ ସାଇତି ରଖିବା ଦ୍ୱାରା କୀଟ ଦାଉରୁ ରକ୍ଷା ମିଳେ। ଏହା ସହ ବର୍ଷ ବର୍ଷ ଧରି ସୁରକ୍ଷିତ ରହେ ଓ ସୁସ୍ୱାଦୁ ହୋଇଥାଏ। ସେହିଭଳି ଢିଙ୍କି କୁଟା ଚାଉଳ ଭିଟାମିନ୍ ଯୁକ୍ତ ହୋଇଥାଏ। ପୁଣି ଢିଙ୍କି କୁଟିବା ଦ୍ୱାରା ବ୍ୟାୟାମ ହୋଇ ଶରୀର ସୁସ୍ଥ ରହିଥାଏ। ବିଜ୍ଞାନ ଆମକୁ ଦେଇଛି ଅନେକ ଓ ନେଇଛି ବି ଅନେକ।
ପୁଡୁଗ ଓ ଢିଙ୍କି ଭଳି ବହୁ ପାରମ୍ପରିକ ଜିନିଷକୁ ଆମେ ନିଜେ ସମୟ ସୁଅରେ ଭସାଇ ଦେଇଛେ, ଯାହାକୁ ଆମର ବର୍ତ୍ତମାନର ପିଢ଼ି ଦେଖିନାହାନ୍ତି କି ଆଗାମୀ ପିଢ଼ି ଦେଖିପାରିବେ ନାହିଁ। ଆଉ କିଛି ବର୍ଷ ପରେ ଏସବୁ ଜିନିଷ ହୁଏତ କାହାଣୀରେ ବି ନଥିବ। ତେବେ ଏ ପରିବର୍ତ୍ତନଶୀଳ ଦୁନିଆରେ ଏଭଳି ଅନେକ କଥାକୁ ଆମକୁ ସାମ୍ନା କରିବାକୁ ପଡ଼ୁଛି ଓ ଆଗକୁ ବି ସାମ୍ନା କରିବାକୁ ପଡ଼ିବ।
ଯୁଗ ସହିତ ଆବଶ୍ୟକତା ବଦଳିଥିଲେ ମଧ୍ୟ ଏବେ ବି ଅନେକ ଓଡ଼ିଆ ଘରର ବୋହୂ ଏବଂ ଚାଷୀ ରହିଛନ୍ତି, ଯେଉଁମାନେ କି ଢିଙ୍କି ଏବଂ ପୁଡୁଗ ପରମ୍ପରାକୁ ଭୁଲି ପାରି ନାହାନ୍ତି। ଏବେ ଏହି ପରମ୍ପରାର ପ୍ରସାର ହେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।